ହ୍ୟାଲୋ ଅଲ୍, ମୁଁ ସ୍ନାତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସ୍ନାତା ଡେଲି ଡୋଜ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ହେଲା ଥର୍ସଡେ ଆଉ ଏବେ ଟାଇମ୍ 6:40 ହେଇଛି। ମୁଁ ରେଡି ହେଇଗଲିଣି କ୍ରିଶୁକୁ ନେଇକି ସ୍କୁଲରେ ଛାଡ଼ିବି ବୋଲି। ଆଉ ଏଇଠି ଧନ ବି ରେଡି ସ୍କୁଲ ପାଇଁ ନା?
ହଁ, ଆଜି ମୋ ଆକ୍ଟିଭିଟି ଅଛି।
ହଁ, ଆଜି ତାର ଆକ୍ଟିଭିଟି ଅଛି, ନୋ ବୁକ୍ସ ଡେ। ଆଜି ତାର କିଛି ବୁକ୍ସ ନେବାର ନାହିଁ ନା? ଚାଲ, ହଉ, ଆମେ ଏବେ ଯିବା ସ୍କୁଲ। ଆଉ ତାପରେ କ'ଣ?
ତାପରେ ଆମେ ଆକ୍ଟିଭିଟି କରିବା।
ହୁଁ, ୟେସ୍। ତ ଆପଣମାନେ ବି ଏମିତି ମୋ ଭ୍ଲଗ୍ରେ ଯୋଡ଼ି ହେଇକି ଥାଆନ୍ତୁ ଆଉ ଦେଖନ୍ତୁ ଆଜି ମୋ ଦିନ କେମିତି ଯାଉଛି। ଏଇଠି କ୍ରିଶୁ ପାଇଁ ମୁଁ ଟିକେ କ୍ଷୀର ଗରମ କରୁଛି। କ୍ରିଶୁ ସକାଳୁ ସବୁଦିନ ଅଳ୍ପ ଟିକେ ବାସ୍ କ୍ଷୀର ପିଇକି ଯାଏ, ସେ କିଛି ଖାଇକି ଯାଏନି। ଆଉ ତାକୁ ଟିଫିନରେ ମୁଁ ଯାହା ଖାଇବା କଥା ଦେଇ ଦେଇଥାଏ। ତ ଆଜି ତାର ଟିଫିନ ପାଇଁ ମୁଁ ବନେଇଛି ଉପମା। ଉପମାଟା ପ୍ୟାକ୍ କରିନଥିଲି, ଏବେ ୟାକୁ ଭାଙ୍ଗି ଭାଙ୍ଗିକି ମୁଁ ତାକୁ ପ୍ୟାକ୍ କରିଦେବି। ମୁଁ ତାର ଏମିତି ଟିକେ ଅଧିକା ପାଣି ଦେଇକି ଉପମାଟା କରେ, ତାକି ଟିକେ ନରମ ରହିବ ଆଉ ତାକୁ ନରମ ନରମ ହେଲେ ଭଲ ଲାଗେ ଖାଇବାକୁ। ତ ଏଇଠି ଧନର କ୍ଷୀର ବି ଟିକେ ଉଷୁମ ହେଇଗଲାଣି, ତାକୁ ଏବେ ଦେଇଦେବି। ଶୁ କ୍ରିଶୁ, ନେ ପିଇଦେ ଶୀଘ୍ର ପିଇବ, ଲେଟ୍ ହେଇଯିବ, 7ଟା ବାଜିବ। କ୍ଷୀର ପିଇଲା ଭିତରେ ମୁଁ ତାର ଟିଫିନ ପ୍ୟାକ୍ କରିଦେବି। ତ ତାର ଉପମାଟା ଯୋଉ ବନାଏ, ମୁଁ ଟିକେ ଏମିତି ନରମ ନରମ ବନାଏ, ତାକି ଟିକେ ତାକୁ ନରମ ହେଲେ ଖାଇବାକୁ ଭଲ ଲାଗେ, ସେଥିପାଇଁ। ତେବେ କୃଷ୍ଣ ଟିଫିନରେ ମୁଁ ଏଇ ଉପମା ସବୁ ପ୍ୟାକ୍ କରିଦେଇଛି। ଆଉ ତା ଉପମାରେ ମୁଁ ଅଳ୍ପ ଟିକେ ଗାଜର କୋରିକି ପକାଏ। ସେମିତିରେ ଭେଜିଟେବଲ୍ ଖାଇବାକୁ ଭଲ ପାଏନି, ତ ତାର ମୁଁ ଏମିତି ଗାଜର କୋରିକି ପକେଇ ଦିଏ ଉପମାରେ। ଆଉ ଟିକେ ଟମାଟୋ ସସ୍ ବି ତାର ମୁଁ ପକାଏ, ତାକୁ ସେମିତି ହିଁ ଭଲ ଲାଗେ ଉପମାଟା ଖାଇବାକୁ, ଆଉ ଟିକେ ନରମ ନରମ।
ମାମା, ପିଇ ପାନି। ମାମା, ପିଇ ପାନି।
ପିଇଦେ, ସବୁ ପିଇଦେ, ଅଳ୍ପ ଅଛି। ତ ଏଇଟା ଟିକେ ମୁଁ ନରମ ନରମ କରିକି ତାର ବନାଏ, ତାକୁ ଖାଇଲା ବେଳକୁ ନରମ ନରମ ସଫ୍ଟ ସଫ୍ଟ ଲାଗିଲେ ସେ ଇଜିଲି ଖାଇଦିଏ ବୋଲି। ଚାଲ।
ପାପା।
ଚାଲ ଚାଲ।
ପାପା, ପାପା, ସବୁ ଗାଡି ପାଣିରେ ପଶିଯିବ ନା ଆଉ ସ୍କର୍ପିଓ ଚାଲିପାରିବ? ସ୍କର୍ପିଓ ପାଣିରେ, ସ୍କର୍ପିଓ ପାଣିରେ ଚାଲିବ।
ଦେଖ ବାବା କେମିତି କରୁଛନ୍ତି, ଏଇଟା ବ୍ଲଗରେ ଦେଇଦେବା ହେଲା।
ନା।
ଚାଲ।
ସ୍କର୍ପିଓ କ୍ୟାମେରା ଅଛି ପଛରେ।
କଣ ଅଛି?
ସ୍କର୍ପିଓ କ୍ୟାମେରା ଅଛି।
ତୁ ସବୁ ଜାଣିଛୁ ନା?
ମାମା।
କଣ?
ଦେଖ ଓରିଓ।
ଓରିଓ ବାହାରେ ବୁଲୁଛି ଆଉ। ହଁ। ହାଏ ଏଭ୍ରିୱାନ୍, ତ କ୍ରିଶୁକୁ ସ୍କୁଲରେ ଛାଡ଼ିକି ମୁଁ ବାପସ ଆସିଗଲିଣି। ଆଉ ଏଇଠି ମୁଁ ମୋ ପାଇଁ ସେକୁଛି ଟିକେ ବ୍ରେଡ୍। ଆଜି ମୁଁ ଖାଇବି ବ୍ରେଡ୍ ଆଉ ଚା। ବ୍ରେଡ୍ରେ ଟିକେ ଘିଅ ପକେଇକି ସେକୁଛି। ଆଉ ଏପଟେ ବସେଇ ଦେଇଛି ପାପାଙ୍କର ଓଟ୍ସ। ଏଇଟା ଏବେ ଖାଲି ସିଝିବ, ଭାଜି ଭୁଜି ଦେଇକି ବସେଇ ଦେଲିଣି ଅଲରେଡି। ଆଉ ଚା ବସେଇନି, ଜଷ୍ଟ ବ୍ରେଡଟା ସେକି ସାରିଲା ପରେ ସେପଟେ ଚା ବସେଇବି। ତ ଏଇଟା କାଲି ମୁଁ ବତୁରେଇ ଦେଇଥିଲି ଛୋଲେ ରାତିରେ। ଆଜି ଆମର ଛୋଲେ ହବ, ତ ମୁଁ କାଲି ରାତିରୁ ହିଁ ବତୁରେଇକି ଏଠି ରଖିଦେଇଥିଲି। ଏବେ ୟାକୁ ସିଝେଇବା ପାଇଁ ବସେଇଦେବି। ଦେଖି ବି ପାରୁଥିବେ ଏଇଟା କେତେ ବଢିଆ ସେ ପୁରା ବତୁରିକି ପୁରା ଫୁଲିଗଲାଣି। ତ ଏବେ ୟାକୁ ମୁଁ ସିଝେଇବି। ସିଝେଇଲା ବେଳକୁ ମୁଁ କିଛି ବି ୟା ଦେହରେ ବେଶୀ କିଛି ପକାଏନି, ବାସ୍ ଏଇ ଛୋଲେ ଗୁଡ଼ା ଦେଇଦେବି। ମୋର ଚା ବ୍ରେଡ୍ ମୁଁ ବନେଇ ଦେଇଛି, ମୁଁ ଖାଇନି। ଜଷ୍ଟ ଛୋଲେଟାକୁ ସିଝେଇବାକୁ ବସେଇ ଦେଲା ପରେ ମୁଁ ଯିବି ଖାଇବା ପାଇଁ। ଫାର୍ଷ୍ଟ ମୁଁ ଏଇ ଛୋଲେଟା ଟିକେ ସିଝେଇବାକୁ ବସେଇ ଦିଏ। ମୁଁ ଖାଇଲା ଭିତରେ ଏଇଟା ବି ସିଝିଯିବ ଆଉ ତାପରେ ପଛରେ ମୁଁ ୟାର ତରକାରୀ ବନେଇବି। ଛୋଲେ ଗୁଡ଼ା ସବୁ ପକେଇଦେଇ ମୁଁ ଟିକେ ଭଲ ପାଣି ଦେଇଦେଲି। ଯୋଉଥିରେ ବତୁରେଇଥିଲି ସେଇ ପାଣି ଦେଇନି, ଭଲ ପାଣି ଟିକେ ଦେଲି। ୟା ଦେହରେ ପକେଇବି ଲୁଣ।
ହଳଦୀ, ଆଉ ଏଇଥିରେ ଅଳ୍ପ ଟିକେ ମୁଁ ପକାଏ ଖାଇବା ସୋଢ଼ା। ଛୋଲେ ଯେତେବେଳେ ବି ମୁଁ ସିଝେଇବାକୁ ବସାଏ, ମୁଁ ଅଳ୍ପ ଏତିକି ଖଣ୍ଡେ ଖାଇବା ସୋଢ଼ା ଟିକେ ପକାଏ। ଛୋଲେ ଏଇଠି ଆମର ସିଝିଗଲାଣି। ଆଉ ଏଇଠି ଦେଖିପାରୁଥିବେ, ବଢ଼ିଆ ସେ ପୁରା ସିଝି ଯାଇଛି ନରମ ହେଇକି ଛୋଲେ ସବୁ। ମୁଁ 6 ମୁଠା ଛୋଲେ କାଲି ରାତିରେ ବତୁରେଇଥିଲି। ଆଉ ଏଇଠି ମସଲା ପାଇଁ ବି ମୁଁ ସବୁ ପ୍ରିପାରେସନ୍ କରିଦେଲିଣି। ଏଇଠି 2ଟା ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ଚୁନ ଚୁନ କାଟିକି ନେଇଛି। ଏଡ଼େ ଖଣ୍ଡେ ଅଦା ନେଇଛି ଆଉ ଏତେ ଖଣ୍ଡେ ପାଖାପାଖି ରସୁଣ। ଅଦା ଆଉ ରସୁଣକୁ ମୁଁ ଛେଚିକି ଛୋଲେଟା ବନେଇବି ଛେଚା ମସଲା ଦେଇକି। ଅଦା ରସୁଣ ମୁଁ ଛେଚିକି ଅଲଗା ଅଲଗା କରି ରଖିଦେଇଛି। ଫାର୍ଷ୍ଟ ତେଲ ଗରମ ହେଲେ ସେଥିରେ ମୁଁ ଟିକେ ତେଜପତ୍ର ହେରିକା ପକେଇଛି। ଏଠି ପିଆଜ ବଢ଼ିଆ ସେ ପୁରା ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ଛେଚା ଅଦା ରସୁଣ ରଖିଥିଲେ, ତାକୁ ସବୁ ପକେଇଦେବା। ୟାକୁ ବି ଭଲସେ ୟା ସାଙ୍ଗେ ଗୋଳେଇ ଦେଇକି ଅଳ୍ପ ଟିକେ ଟାଇମ୍ କଷିଦେବା। ଏଇଠି ଅଦା ରସୁଣ ଟିକେ ଟାଇମ୍ କଷି ହେଇଗଲାଣି। ଏବେ ଏଇଥିରେ ଆମେ ପକେଇବା ଟମାଟୋ। ମୁଁ ଏଇଠି 2ଟା ବଡ଼ ସାଇଜ୍ର ଟମାଟୋ ନେଇଛି। ୟା ସାଙ୍ଗରେ ଆମେ ପକେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ। ଲୁଣ ଆମେ ଛୋଲେକୁ ସିଝେଇଲା ବେଳେ ବି ପକେଇଛେ। ଆଉ ତାପରେ ଏଇ ମସଲାକୁ ଆମେ ଭଲସେ ପୁରା କଷିବା, ବହୁତ ଟାଇମ୍ ଭଲ ଭାବରେ କଷିବା। ଏଇଠି ମସଲା ଆମର ଭଲରେ କଷି ହେଇଗଲାଣି, ନରମ ହେଇଗଲାଣି ଟମାଟୋ ବି। ତ ଏବେ ଆମେ ପକେଇବା ଏଥିରେ ଛୋଲେ ମସଲା। ଅଧିକା ଟିକେ ଛୋଲେ ମସଲା ପକେଇବେ। ଆଉ ୟାକୁ ଏବେ ଆମେ ଆଉ ଟିକେ ସମୟ କଷିବା। ଟିକେ ସମୟ ନୁହେଁ, ଆଉ ଟିକେ ଭଲକି ଟିକେ ଅଧିକା ସମୟ କଷିବା। ଏଥିରେ ଅଳ୍ପ ଟିକେ ପାଣି ପକେଇଦେବି, ତାପରେ କଷିବି। ବେଶୀ ନୁହେଁ, ଟିକେ ପାଣି ପକେଇ ପକେଇକି କଷିବେ ଭଲସେ ଅଧିକା ସମୟ। ଏଇଟା ଏଇଠି ଦେଖନ୍ତୁ, ବଢ଼ିଆ ସେ ପୁରା କଷି ହେଇଗଲାଣି। ସବୁ ଟମାଟୋ ପୁରା ମିଳେଇ ଗଲାଣି ଆଉ ମସଲା ଗୁଡ଼ା ବଢ଼ିଆ ସେ କଷି ହେଇକି ତେଲ ପୁରା ଅଲଗା ହେଇଯାଇଛି। ଏଇଠି ଦେଖନ୍ତୁ ମସଲା। ଏବେ ଏଥିରେ ଆମେ ଅଳ୍ପ ଟିକେ ଚିନି ପକେଇବା, ମିଶେଇଦବା। ଏବେ ଏଇଥିରେ ଆମେ ପକେଇବା ସିଝେଇକି ରଖିଥିବା ଛୋଲେ। ଏଇଥିରେ ଅଳ୍ପ ଟିକେ କସୁରୀ ମେଥି ପକେଇଲେ ବଢ଼ିଆ ଲାଗେ, ବଟ୍ ଯେହେତୁ ଆମର ସରିଯାଇଛି, କସୁରୀ ମେଥି ନାହିଁ, ମୁଁ ପକେଇନି। ଆପଣମାନଙ୍କର ଯଦି ଥିବ ତାହେଲେ କସୁରୀ ମେଥି ନିଶ୍ଚିନ୍ତ ପକେଇବେ। ଏବେ ଏଇ ଛୋଲେକୁ ପକେଇବା। ବଢ଼ିଆ ସେ ପୁରା ଛୋଲେ ସବୁ ସିଝି ଯାଇଛି। ଟିକେ ଅଧିକା ଟାଇମ୍ ବତୁରେଇବେ ଆଉ ସିଝେଇଲା ବେଳେ ଯଦି ଟିକେ ସୋଢ଼ା ପକେଇଦେବେ, ତାହେଲେ ଛୋଲେଟା ଭଲସେ ସିଝିଯାଏ ବଢ଼ିଆ ହେଇକି ପୁରା। ଏବେ ୟାକୁ ଆମେ ଭଲରେ ଗୋଳେଇବା ଆଉ ଟିକେ ଟାଇମ୍ ଫୁଟେଇବା। ଛୋଲେରେ ଗୋଲମରିଚ ଗୁଣ୍ଡରେ ଗୋଟେ ବଢ଼ିଆ ଫ୍ଲେଭର ଆସେ, ତ ଗୋଲମରିଚ ଗୁଣ୍ଡ ଟିକେ ପକେଇବେ। ଆଉ ତାପରେ ଗୋଳେଇ ଦେଇକି ୟାକୁ ଭଲରେ ପୁରା ଫୁଟିବାକୁ ଛାଡ଼ିବା। 5-10 ମିନିଟ୍ ପୁରା ଭଲସେ ଫୁଟେଇବେ। ଏଇଠି ଆମର ମାମା ସବୁ ପ୍ରିପାରେସନ୍ କଲେଣି ମ୍ୟାଜିକ୍ ୱାଟର କରିବେ ବୋଲି। ଦେଖିବା କ'ଣ କ'ଣ। ଏଇଟା ପାପା ପିଅନ୍ତି ଗୋଟେ ମ୍ୟାଜିକ୍ ୱାଟର।
ପୁଦିନା।
ପୁଦିନା ପତ୍ର, ଗୋଟେ କପ୍ରେ ପୁଦିନା ପତ୍ର ପଡ଼ିବ, ଧନିଆ ପତ୍ର କିଛି ପଡ଼ିବ। ପୁଦିନା ପତ୍ର, ଧନିଆ ପତ୍ର ପଡ଼ିଲା, ତା ସାଙ୍ଗରେ ଗାଜର। ଗାଜର ଏମିତି 5-6 ଖଣ୍ଡ ଏଇଥିରେ ପଡ଼ିବ। କାକୁଡ଼ି, 5-6 ଖଣ୍ଡ କାକୁଡ଼ି। ଏଇଟା ସବୁଦିନ ମାମା ବନେଇକି ରଖନ୍ତି, ପାପା ପିଅନ୍ତି ସକାଳୁ। 24 ଆୱାର୍ସ ଏଇଟା ପାଣିରେ ବୁଡ଼ିକି ରହିବ ଆଉ ସେ ପାଣିଟା ପାପା ପିଇବେ। ଲଙ୍କାଟା ଟିକେ ଚିରା ହେଇକି ପଡ଼ିବ ଏଥିରେ। ଛୋଟ ଅଦା।
ହେଇଗଲା ସେତିକି ତ।
ପାଣି ପୁଣି ଏଇ କପର ବାଲା ଜାଗାରେ ପାଣି।
କଳା ଲଗେଇ ଦେଇକି ଆସିଛି ପୁଣି ସେତିକି ବେଳକୁ।
ଏଇଟା ଏମିତି ଘୋଡ଼ା ହେଇକି ରହିବ ଆମର ଏଇଠି ଟେବୁଲ ଉପରେ। ଆଉ ଏଇଟା ସବୁଦିନ 24 ଆୱାର୍ସ ଏମିତି ରହିବ। ତାପର ଦିନ ସକାଳେ ପାପା ଏଇ ପାଣିଟା ପିଇବେ। ତ ଏଇଠି ଆମର ଛୋଲେଟା ବି ବହୁତ ସମୟ ଫୁଟିଗଲାଣି, ପ୍ରାୟ 10 ମିନିଟ୍ ଖଣ୍ଡେ ଫୁଟିଗଲାଣି। ବଢ଼ିଆ ସେଟା ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା, ପକେଇଦେବା ବହୁତ ସାରା ଧନିଆ ପତ୍ର। ଆଉ ରେଡ଼ି ହେଇଗଲା ଆମର ଛୋଲେ। ଏଇଟା ରହିଗଲା ପରେ ଆଉ ଟିକେ ଥିକ୍ ହେଇଯାଏ, ତ ମୁଁ ଟିକେ ପାଣି ପାଣି କରିକି ରଖିଛି, ଏବେ ଗରମ ଅଛି ବୋଲି। ଛୋଲେ ଆମର ହେଇଗଲା। ଆଉ ଏବେ ମୁଁ ଟିକେ ବନେଇବି ଫ୍ରାଇଡ୍ ରାଇସ୍। ସେଇଥିପାଇଁ ଏଇଠି ଚାଲିଛି ପ୍ରିପାରେସନ୍ ଫ୍ରାଇଡ୍ ରାଇସ୍ର। କିଛି ନାହିଁ, ଖାଲି ଟିକେ ଗାଜର, ବିନ୍, ବନ୍ଧାକୋବି ଏମିତି ପକେଇକି ବନେଇବି ମୁଁ ଫ୍ରାଇଡ୍ ରାଇସ୍। ବିନ୍ସକୁ ଏମିତି ଛୋଟ ଛୋଟ ଖଣ୍ଡରେ କାଟି ଦଉଛି। ଏଇ ଯୋଉ ମେସ୍କୁ ପୁରା ଇଗ୍ନୋର କରନ୍ତୁ, କାହିଁକିନା ଯେହେତୁ ଏବେ ତରତରିଆ କାମ ଚାଲିଛି, ଏଇଟା ଟିକେ ଏମିତି ଅସନା ହେଇକି ଅଛି। କାମ ସରିଲା ପରେ ଏଇଟା ପୁରା ସଫା ସୁତୁରା କରାହେଇଯିବ। କ୍ୟାମେରା ଅନ୍ ମାନେ ତମେ ଡରି। ଫ୍ରାଇଡ୍ ରାଇସ୍ ପାଇଁ ଏଠି ସବୁ ପ୍ରିପାରେସନ୍ ହେଇଗଲାଣି। ଏଇଠି ପିଆଜ କଟା, ତାପରେ ରସୁଣ ବି କାଟିକି ମୁଁ ଥୋଇଛି ସେପଟେ, ଗାଜର, ବିନ୍ସ, ଏଠି ବନ୍ଧାକୋବି, ଆଉ ଏଇଠି ଭାତ। ଭାତଟା ଜଲ୍ଦି କରିକି ତାକୁ ଟିକେ ଥଣ୍ଡା କରିଦେଲିଣି, ବଟ୍ ଏବେ ଫିର୍ ବି ଟିକେ ଉଷୁମ ଅଛି, ବଟ୍ ଆଉ ଟାଇମ୍ ନାହିଁ, ତ ଏବେ କରିବାକୁ ପଡ଼ିବ।
I've seen a lot of change, been through a lot of pain. Some things are not the same as they were a year ago. But all will be okay, I move on each and every day. The past is where it stays, way back a year ago.
11:20 ହେଇଗଲାଣି ଆଉ ମୋର ରୋଷେଇ ସବୁ ଖତମ। ଆଉ ଚାଲନ୍ତୁ ଦେଖାଉଛି କ'ଣ କ'ଣ ସବୁ ଆଜି ରୋଷେଇ ହେଇଛି। ଏଇଟା ହେଲା ଫ୍ରାଇଡ୍ ରାଇସ୍, ତା ସାଙ୍ଗରେ ଏଇଠି ହେଲା ଦହି ପାଣି, ଛୋଲେ। ମୋତେ ଛୋଲେ ସାଙ୍ଗରେ ପୁରୀ ବୁରି ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଆଜି ଏତିକି ହିଁ ଆମର ରୋଷେଇ, ଫ୍ରାଇଡ୍ ରାଇସ୍, ଛୋଲେ ଆଉ କଚମ୍ବର। ଆଉ ଯେହେତୁ ଏବେ 11:20 ହେଇଗଲାଣି, ଆଉ 10-15 ମିନିଟ୍ରେ ମୁଁ ବାହାରି ଯିବି, କ୍ରିଶୁକୁ ସ୍କୁଲରୁ ନେଇକି ଆସିବି। ତ ଯିବା, ସେଇ 15 ମିନିଟ୍ସ ଏବେ ଟିକେ ବସିଯିବା। ଆରେ ହଁ, ଆଜି ମୁଁ ବତୁରେଇଛି ବିରି ଚାଉଳ, ଦେଖାଉଛି। ଏଇଟା ବିରି ଚାଉଳ ବତୁରେଇଛି। ୟାକୁ ରାତିରେ ବଟାବଟି କରିକି ରଖାହବ ଆଉ କାଲି ଆମର ହବ ଏଣ୍ଡୁରି ପିଠା। ମୁଁ ଭିଡ଼ିଓ ବନେଇବି ଏଣ୍ଡୁରି ପିଠାର। ସବୁଥର ମୁଁ ଭାବେ କି ମୋର କିଚେନ୍ ଆଫେୟାର୍ସ ଆଉ କିଚେନ୍ ଆଫେୟାର୍ସ ଓଡ଼ିଆ ବାଲା ଚ୍ୟାନେଲରେ ଏଣ୍ଡୁରି ପିଠା ଭିଡ଼ିଓ ଛାଡ଼ିବି ପ୍ରଥମାଷ୍ଟମୀ ପୂର୍ବରୁ, ବଟ୍ ସବୁ ବର୍ଷ ମୁଁ ଭୁଲିଯାଏ ଆଉ ପ୍ରଥମାଷ୍ଟମୀ ଆସିଯାଏ। ବଟ୍ ଏଇଥର ମାମା ମୋତେ ମନେ ପକେଇ ଦେଇଥିଲେ ଆଉ ଆମେ ଏଇଥର ବନେଇବୁ ଏଣ୍ଡୁରି ପିଠା, କାଲି ହିଁ ବନେଇବୁ ଆଉ ମୁଁ ଭିଡ଼ିଓ ବନେଇବି ତାର। ମାମା ଅଲରେଡ଼ି ଛେନା ବନେଇକି ରଖିଦେଇଛନ୍ତି, ଆଜି ଟିକେ ନଡ଼ିଆ କୋରାକୋରି କରିକି ରଖିଦେଲେ କାଲି ତାର ଭିଡ଼ିଓ ବନା ହବ। ଆଉ ଏଇଠି ବିରି ଚାଉଳ ରାତିରେ ବଟା ହବ।
ମାମା।
କାଣା?
ଆଜି କଣ ବନାଇଛି?
ଦେଖା କଣ ବନା ହେଇଛି।
ଆମେ ନା ପେଷ୍ଟ କଲୁ।
କଣ କଲ?
ଆମେ ପେଷ୍ଟ କଲୁ।
ପେଷ୍ଟ କଲ?
ଦେଖ।
ଆରେ, ତୁ ଏମିତି ପେଷ୍ଟ କରୁଛୁ ତ ବାହାରି ଯାଇଛି କଣ? ଆରେ ଆରେ।
ମୁଁ ଲଗେଇ ଦଉଛି।
ନାଇଁ, ପରେ ଲଗେଇବା, ଘରେ ଲଗେଇବା ବାବା, ଏବେ କାଢେ ନା। ବଢିଆ ହେଇଛି ଆଉ।
ହେଇଠି ହେଇଠି ଲଗେଇ ପାରୁଛି।
ନାଇସ୍। ଥାଉ, ଘରେ ଲଗେଇବୁ, ରଖିଦେ। ଦେଖନ୍ତୁ ହଳଦୀ ପତ୍ର, କୁନି ମା ପଠେଇଛନ୍ତି ହଳଦୀ ପତ୍ର। ରିପୁନ ଆଜି ନେଇକି ଆସିଥିଲେ। କୁନି ମା ମାନେ ମୋର ଖୁଡ଼ି ଶାଶୁ, ସିଏ ତାଙ୍କର ବାଡ଼ିରେ ଲାଗିଛି ହଳଦୀ ପତ୍ର, ସିଏ ପଠେଇଛନ୍ତି ରିପୁନଙ୍କ ହାତରେ। ରିପୁନ ଆଜି ନେଇକି ଆସିଥିଲେ। କେତେ ସାରା ହଳଦୀ ପତ୍ର ଦେଖନ୍ତୁ।
ବଢ଼ିଆ ବାସ୍ନା ହେଉଛି ହଳଦୀ ପତ୍ର। ସବୁ ବର୍ଷ ମୁଁ ଭାବେ ହଳଦୀ ପତ୍ର ପିଠା କରିବି ପ୍ରଥମାଷ୍ଟମୀ ପୂର୍ବରୁ ଆଉ ଭିଡ଼ିଓ କରିକି ମୋ ଚ୍ୟାନେଲରେ ଅପଲୋଡ଼ କରିବି, ବଟ୍ ହଳଦୀ ପତ୍ର ମିଳେନି, ତାପରେ ମୁଁ ଭୁଲିଯାଏ, ତ ହେଇପାରେନି। ଏଇଥରକ ହଳଦୀ ପତ୍ର ବି ପୂର୍ବରୁ ଆମକୁ ମିଳିଗଲା, କୁନି ମା ପଠେଇ ଦେଇଛନ୍ତି। ତ କାଲି ଗୋଟେ ଭିଡ଼ିଓ ମୁଁ ବନେଇବି ହଳଦୀ ପତ୍ର ପିଠା ଉପରେ। ବଢ଼ିଆ ବାସ୍ନା ହେଉଛି ପୁରା ହଳଦୀ ପତ୍ରଟା। ଏତକ ତାଙ୍କର ସବୁ ତାଙ୍କ ବାଡ଼ିରେ ହେଇଥିଲା, ସେ ପଠେଇଛନ୍ତି। ବଢ଼ିଆ ପୁରା ବାସ୍ନା, ବଢ଼ିଆ ପତ୍ର। ତ ଏତେ ବର୍ଷ ପରେ ପ୍ରଥମାଷ୍ଟମୀ ପୂର୍ବରୁ ଆମକୁ ହଳଦୀ ପତ୍ର ମିଳିଯାଇଛି। ଆଗରୁ ତ କେବେ ବି ହଳଦୀ ପତ୍ର ମିଳେନି। ଏଇଠି ବି ଏଇ ବର୍ଷ ମାମା ଗୋଟେ କାହାକୁ କହିଥିଲେ ଟିକେ ହଳଦୀ ପତ୍ର ଆଣିଦେବାକୁ, ମାନେ ଯେ ଶାଗ ବାଗ ଆମର ଆଣିକି ଏଇଠି ଗୋଟେ ଲୋକଟେ ବିକ୍ରି କରେ, ତାକୁ କହିଥିଲେ। ସେ ହଁ ହଁ କଲା, ବଟ୍ ବହୁତ ଦିନ ପଳେଇଲା, ସେ ନେଇକି ଆସିପାରିଲାନି। ଫାଇନାଲି ଆଜି ଆମର ହଳଦୀ ପତ୍ର ଆସିଯାଇଛି। କୁନିମାଙ୍କ ପାଇଁ ଆମକୁ ଟିକେ ହଳଦୀ ପତ୍ର ମିଳିଯାଇଛି ଆଗରୁ। ଆଉ ଆଜି ତ ବିରି ଚାଉଳ ହେରିକା ବି ମୁଁ ବତୁରେଇ ଦେଇଛି, ଆପଣଙ୍କୁ ଦେଖେଇଥିଲି। ତ କାଲି ମୁଁ ଏଇ ଭିଡ଼ିଓଟା ବନେଇବି, କାଲି ପିଠା ବନିବ ଆମର। ଆଉ ମାମା ଆଜି ଛେନା ବି ଛିଣ୍ଡେଇକି ରଖିଦେଇଛନ୍ତି ଆଉ ନଡ଼ିଆ ବଡ଼ିଆ କୋରା ହେଇଯାଇଛି। ତ କାଲି ପିଠା ବନିବ ଆଉ ଭିଡ଼ିଓ ବନେଇବି ମୁଁ କାଲି ସେ ପିଠାର। ଆଉ ବହୁତ ଜଲ୍ଦି ମୋର ଚ୍ୟାନେଲ ମାନେ କିଚେନ୍ ଆଫେୟାର୍ସ ଆଉ କିଚେନ୍ ଆଫେୟାର୍ସ ଓଡ଼ିଆ ଦୁଇଟା ଯାକରେ ମୁଁ ଛାଡ଼ିବି ହଳଦୀ ପତ୍ର ପିଠାର ପୁରା ରେସିପି, ପୁରା ଡିଟେଲ ରେସିପି। ତ ଆପଣମାନେ ନିଶ୍ଚିନ୍ତ ଯାଇକି ଚେକ୍ କରିବେ ସେତେବେଳେ। ଫାଇନାଲି ଏଇଥର ମୋର ହଳଦୀ ପତ୍ର ପିଠା ବନେଇବାର ଇଚ୍ଛାଟା ପୁରା ହେଲା, ମାନେ ହେଇନି, ହେଇଯିବ, କାହିଁକିନା ପତ୍ର ତ ଆସିଯାଇଛି। ଏଣ୍ଡୁରି ପିଠା କାଲି ବନେଇବି ମୁଁ ଭିଡ଼ିଓ ଏଇ ପତ୍ର ୟୁଜ୍ କରିକି, କୁନିମାଙ୍କର ବାଡ଼ିର ହଳଦୀ ପତ୍ର ୟୁଜ୍ କରିକି କାଲି ବନିବ ଆମର ଏଣ୍ଡୁରି ପିଠା। ରିପୁନ ନେଇକି ଆସିଥିଲେ, ସେ ବି ଏବେ ଜଷ୍ଟ କଲେ, ତାପରେ ମୁଁ ଖୋଲିକି ଆପଣଙ୍କୁ ଦେଖେଇଲି ପତ୍ର, ବହୁତ ସାରା ପତ୍ର।